ସଜନା ଛୁଇଁ ଆଳୁ ବେସର ଭଜା। ସେଥିପାଇଁ ମୁଁ ସଜନା ଛୁଇଁ ଆଳୁକୁ ଏମିତି କାଟି ନେଇଛି, ତାକୁ ଭଲସେ ଧୋଇ ନେବା। ମସଲା ପାଇଁ ନେଇଛି ସୋରିଷ, ପିଆଜ, ରସୁଣ, ଜିରା, ଲଙ୍କା ପେଷ୍ଟ କରି ନେଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟିଯାଇଛି, ଭଲସେ ମିକ୍ସ କରିଦେବା। ଏବେ ଏଥିରେ କାଟି ରଖିଥିବା ପରିବାକୁ ଦେଇଦେବା, ଭଲସେ ମିକ୍ସ କରିଦେବା। ତାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲି ନଉଟୁଥିବେ। ଏବେ ଦେଖନ୍ତୁ, ପରିବା ସିଝିଛି କି ନାହିଁ ଚେକ୍ କରିବା। ଏଠି ଦେଖନ୍ତୁ, ପରିବା ସିଝିଯାଇଛି, ଏବେ କାଢ଼ି ନେବା। ଏବେ କଢ଼େଇ ବସେଇ ସେଥିରେ ସୋରିଷ ତେଲ ନେଇ ନେଇଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ ଦେଇଦେଇଛି। ଏବେ ଏଥିରେ କାଟି ରଖିଥିବା ପିଆଜକୁ ପକାଇ ଦେଇଛି। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, କଲର୍ ହେଇଯାଇଛି। ଏବେ ଏଥିରେ ସିଝେଇ ରଖିଥିବା ପରିବାକୁ ଦେଇଦେବା, ଭଲସେ।